ରାସ୍ତାକୁ ଆସିଗଲେଣି କାଚ୍ଚା ବାଦାମ ସିଙ୍ଗର। ଯେଉଁ ଗୀତ ଦିନେ ପରିଚୟ ଦେଲା, ଏବେ ନିଜେ ଗାଇପାରିବେ ନାହିଁ ସେଇ ଗୀତ। ଲାଗିଯାଇଛି ତାଙ୍କ ଉପରେ କପିରାଇଟ୍ର ଅଭିଶାପ। ଠକେଇର ଶିକାର ଭୁବନ ବାଦ୍ୟକାର। ବାଦାମ ବିକିବା ପାଇଁ ଯେଉଁ ଗୀତ ଦିନେ ସେ ବ୍ୟବହାର କରୁଥିଲେ, ସେଇ ଗୀତ ତାଙ୍କୁ ଇଣ୍ଟରନେଟ୍ର ଗୋଟିଏ ସେନ୍ସେସନ ବନାଇଦେଲା। ହେଲେ ଆଜି ସେ ଗୀତ ନିଜେ ଗାଇପାରିବେ ନାହିଁ। କ'ଣ ରହିଛି ଏହା ପଛର କାରଣ? ଏହାର କାରଣ ହେଉଛି ଯେ ତାଙ୍କଠାରୁ ଜାଲିଆତି କରି ତାଙ୍କ ଗୀତର ରାଇଟ୍ସ କେହି କିଣି ନେଇଯାଇଛି। ମାତ୍ର 3 ଲକ୍ଷ ଟଙ୍କାରେ ତାଙ୍କଠାରୁ ସେ ଗୀତ ଯେଉଁ ବ୍ୟକ୍ତି ନେଇଯାଇଥିଲେ, ଏବେ କହୁଛନ୍ତି ଯେ ସେ ତାଙ୍କ ଗୀତ ନିଜେ ହିଁ ଗାଇପାରିବେ ନାହିଁ। ଯଦି ଗୀତ ବୋଲିବାକୁ ଅଛି, ତାଙ୍କଠାରୁ ତାଙ୍କୁ ଅନୁମତି ନେବାକୁ ପଡ଼ିବ ଆଉ ତାଙ୍କୁ ପ୍ରତି ଗୀତ ପାଇଁ ତାଙ୍କୁ ଟଙ୍କା ବି ଦେବାକୁ ପଡ଼ିବ। ଏଭଳିକି ସେ ଆଉ ସେ ଗୀତ କୋଉ ଜାଗାରେ ବି ଗାଇପାରିବେ ନାହିଁ ବୋଲି ସେ ବ୍ୟକ୍ତି ତାଙ୍କୁ କହିଛନ୍ତି। ଭୁବନ ବାଦ୍ୟକାର ବୀରଭୂମିର ଗୋଟିଏ କମ୍ପାନୀର ମାଲିକ ସହିତ Indian Performing Right Society Limited ବା ଆଇପିଆର୍ଏସ୍ରେ ଏକ ଚୁକ୍ତି କରିଥିଲେ। ସେ ନିଜେ ବି ଜାଣିନଥିଲେ ଯେ କ'ଣ ସେଇ ଚୁକ୍ତି ଅଟେ। ଆପଣଙ୍କର ଫିଲ୍ମର ସେ କାହାଣୀ ମନେ ଥିବ, ଯେଉଁଠାରେ ଗୋଟିଏ ଗରିବ ଲୋକର ଦସ୍ତଖତ ଗୋଟିଏ ବଡ଼ ଲୋକ ଆଉ ଚାଲାକ ଲୋକ ନେଇଯାଏ ଆଉ ଯେଉଁଥିରେ ତାର ସବୁକିଛି ତାଠାରୁ ଲୁଟି ନେଇଯାଏ। ସେଭଳି କିଛି ହୋଇଛି ଭୁବନ ବାଦ୍ୟକାରଙ୍କ ସହିତ। ତାଙ୍କଠାରୁ ଦସ୍ତଖତ ନିଆଯାଇଛି ଆଉ ଭୁବନ ବାଦ୍ୟକାର ନିଜେ ଏତେ ପାଠଶାଠ ପଢ଼ିଥିବା ଲୋକ ନୁହନ୍ତି ବୋଲି କହିଛନ୍ତି ଆଉ କହିଛନ୍ତି ଯେ ମୁଁ ଏବେ ନିଜ ଗାଁକୁ, ନିଜ ଗାଁରେ ତିଆରି କରିଥିବା ଘର ଆଉ ନିଜେ କିଣିଥିବା କାରକୁ ବି ବ୍ୟବହାର କରିପାରୁନି, କାରଣ ଏହା ପଛରେ ସବୁ ରହିଛି କପିରାଇଟ୍ ନେଇଥିବା ବ୍ୟକ୍ତିମାନଙ୍କର କୁଚକ୍ରାନ୍ତ, ଯେଉଁଥିରେ ପଡ଼ି ବର୍ତ୍ତମାନ ନିଜର ସବୁକିଛି ହରାଇ ସାରିଛନ୍ତି ଏବଂ ବାଧ୍ୟ ହୋଇଛନ୍ତି ଚାଳ ଝୁମ୍ପୁଡ଼ିର ଏକ ଘରେ ନିଜ ପୁଅ ସହିତ ରହିବା ପାଇଁ। ବର୍ତ୍ତମାନ ଦୁବରାଜପୁରରେ ସେ ଗୋଟିଏ ଭଡ଼ା ଘରେ ରହୁଛନ୍ତି, ଯେଉଁଥିରେ ତାଙ୍କ ପୁଅଙ୍କ ସହିତ ସେ ରହୁଛନ୍ତି ଆଉ ନିଜର ଖର୍ଚ୍ଚ ଉଠାଇବା ପାଇଁ ଛୋଟ ଛୋଟ କାମ କରିବାକୁ ପଡୁଛି। ଏମିତିକି ଭୁବନ ବାଦ୍ୟକାରଙ୍କର ଆଇଫୋନକୁ ବି ଶୋଇଥିବା ଅବସ୍ଥାରେ ଲୋକ ତାଙ୍କଠାରୁ ନେଇଯାଇଥିବା ସେ କହିଛନ୍ତି ଏକ ଗଣମାଧ୍ୟମକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।